କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡମପଡ଼ା ବାଆଁରା ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ରାଜ୍ୟ ସରକାରଙ୍କ ଠାରୁ ମାଗଣାରେ କମ୍ପ୍ୟୁଟର, ସିଲାଇ ଶିଖିବା ଓ ଚାକିରି ଦେବା ତାଲିମ ଦିଆଯାଇଥିଲା ଓ ତା ସହିତ କେମିତି ପିଲାମାନଙ୍କୁ ରହିବା ଓ ଖାଇବା ବ୍ୟବସ୍ଥା ବୁଝିଥିଲେ। ସେଠାରେ ଉପସ୍ଥିତ ଥିଲେ ବାଆଁରା ଗ୍ରାମର ଏମ୍ବିକେ ଓ ସିଆର୍ପି, ନୂତନ ସରପଞ୍ଚ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନମସ୍କାର, ମୋ ନାଁ ଧର୍ମାନନ୍ଦ ବେହେରା। ମୁଁ କଟକ CDA sector 10ରୁ ଆସିଛି, ରୋମାନ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀରୁ। ଏଇ ବାଆଁରା ପଞ୍ଚାୟତକୁ ମୋତେ ଡକାଯାଇଛି ଯେ କି ଯେଉଁ ପିଲାମାନେ ବେକାର ହେଇକି ଘରେ ବସିଛନ୍ତି ପାଠ ପଢ଼ିକି, ଯାହାର ଘରେ ଅସୁବିଧା ଅଛି, ଚାକିରି କରିପାରୁନାହାନ୍ତି, ପାଠ ସାଠ ପଢ଼ିକି ଘରେ ତାଙ୍କର ବାପା ମା' ମାନେ ପିଲାଙ୍କୁ ମଣିଷ କରିଛନ୍ତି ପାଠ ପଢ଼ିକି, ତାଙ୍କର କିଛି ଆଶା ଅଛି ପିଲାଙ୍କୁ ଗୋଟେ କେଉଁଠି ଜାଗାରେ ପହଞ୍ଚାଇବା ପାଇଁ, ସେଇ ପିଲାମାନଙ୍କୁ ଆମେ ଆସିକି ବୁଝେଇକି ତାଙ୍କୁ ନେଇକି ଗଭର୍ଣ୍ଣମେଣ୍ଟରୁ ଏଇ ଯେଉଁ ଟ୍ରେନିଂ ଦିଆଯାଉଛି, DDUGKY ORMAS ତରଫରୁ ଟ୍ରେନିଂଟି ଦିଆଯାଉଛି। ଏଇ ମା' ମାନେ, MBK CRP ମା' ମାନେ ଆମକୁ ଡାକିଛନ୍ତି। ଆମେ ଆସିକି ପିଲାଙ୍କୁ ବୁଝେଇକି ତାଙ୍କୁ ନେଇକି ସଫଳତାର ସହିତ ତାଙ୍କୁ ଟ୍ରେନିଂ ଦେବୁ। କଟକ ସେଣ୍ଟରରେ ଟ୍ରେନିଂ ଦେଇକି କମ୍ପ୍ୟୁଟର ହାର୍ଡ଼ୱେର୍ ନେଟୱାର୍କିଂ ଓ ସଫ୍ଟୱେର୍ ଡେଭଲପମେଣ୍ଟ ଉପରେ ଟ୍ରେନିଂ ଦେବୁ, ଦେଇକି ଏବଂ ତାଙ୍କୁ ଚାକିରି ଦେଇକି ତାଙ୍କୁ ରୋଜଗାରକ୍ଷମ କରିବୁ।
ମୋର ନାଁ ହେଉଛି ଶୁଭଲକ୍ଷ୍ମୀ ଦାସ। ମୁଁ ୱାଜିର ସ୍କିଲ୍ କଟକରୁ ଆସିଛି। ଆମର ସେଣ୍ଟର ହେଉଛି କଟକର ଜଗତପୁରରେ। ଏଇଟା ରାଜ୍ୟ ସରକାର ଆଉ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟୋଗରେ ଏଇଟା DDUGKYର ଟ୍ରେନିଂ ସେଣ୍ଟର ହୋଇଛି। ପିଲାମାନଙ୍କୁ ମାଗଣାରେ ଖାଇବା, ପିଇବା, ରହିବା ସୁବିଧା ଦିଆଯାଏ। ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ପରେ ପିଲାମାନଙ୍କୁ ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ ପିଲାମାନଙ୍କୁ ପ୍ଲେସମେଣ୍ଟ ପଠାଯାଉଛି। ପିଲାମାନେ ପ୍ଲେସମେଣ୍ଟ ନେଲା ପରେ ପିଲାମାନେ ଯଦି ଚାକିରି 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ପିଲାମାନଙ୍କୁ ଷ୍ଟାଇପେଣ୍ଡ ବି ମିଳୁଛି। ଏଥିରେ ବହୁତ ଗରିବ ପିଲାମାନେ ଉପକୃତ ହେଉଛନ୍ତି।